ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଥିଲା ତୃତୀୟ ସୋମବାର। ତ ଆମେ ନଣନ୍ଦ ଭାଉଜ ଦୁଇ ଜଣ ମିଶି ମନ୍ଦିର ଯାଇଥିଲୁ। ତ ରାସ୍ତାଟି ଦେଖିପାରୁଥିବେ, ଗୋଳି ଆଉ କାଦୁଅରେ ପୁରା ଭର୍ତ୍ତି। ତ କଷ୍ଟ ହେଲେ ବି ଆମେ ଯାଇଥିଲୁ ଦୁଇ ଜଣ। ତ ଆସିଲା ପରେ ରୋଷେଇରେ ପନିର ମଟର ତରକାରୀ ବନେଇବାର ଥିଲା। ତ ସେଥିପାଇଁ ମୁଁ ପିଆଜ, ଲଙ୍କା, ଅଦା, ରସୁଣ, କାଜୁ ଏସବୁ ଭଲ ଭାବେ ଭାଜିଲା ପରେ ମାଆଙ୍କୁ ଦେଇଥିଲି ଏସବୁ ଭଲ ଭାବରେ ମିକ୍ସଚରରେ ଗ୍ରାଇଣ୍ଡ କରିବା ପାଇଁ। ତ ସିଏ କରିଦେଇଥିଲେ। ତ ତାପରେ ରୋଷେଇଟି କରିଦେଇଥିଲେ। ତ ଭିଡ଼ିଓଟି ଆଉ ବନେଇ ପାରିନାହିଁ। ତାପରେ ଇଏ ଆସିଗଲା କୁଆଡ଼ୁ, ମୋତେ ଟିକେ ମେହେନ୍ଦି ଲଗେଇଦେ। ତ ୟାକୁ ବି ମେହେନ୍ଦି ଲଗେଇ ଦେଇଥିଲି। ତ ଇଏ ସବୁ ନଡ଼ିଆର ଖୋଳ ଯେଉଁ ବାହାରେ, ସେସବୁ ନେଇ ସେଇଠି ବସି ଖେଳୁଥିଲା। ତ ମା ଏଠି ନଡ଼ିଆ କୋରି ଦେଉଛନ୍ତି। ତ ଭାଇ ଏଠି ବସି ସବୁ କଟାକୁଟିରେ ବ୍ୟସ୍ତ ଅଛି। ଯେହେତୁ ରାତିରୁ ଉଠି ରୋଷେଇ କରିବାର ଅଛି, ଘରେ ଅରାନ୍ଧ ଅଛି, ତ ସକାଳ ହେବା ଆଗରୁ ହିଁ ରୋଷେଇ ସାରିବାର ଥିଲା। ତ ବାପା ବି ୟା ଭିତରେ ହାଟରୁ ପଳେଇ ଆସିଥିଲେ। ଯେହେତୁ ବର୍ଷା ବହୁତ ଜୋରରେ ହେଉଥିଲା, ତ ସେଥିପାଇଁ ଏତେଟା ବିକ୍ରି ବି ହୋଇନାହିଁ। ତ ସେସବୁ ଘରକୁ ନେଇ ଆସିଛନ୍ତି। ତ ୟାର ଷ୍ଟାଇଲ୍ ଦେଖନ୍ତୁ, ବସିଛି କେମିତି। ତ ଏ ପୋଟଳ ଫ୍ରାଏ, ଭେଣ୍ଡି ଫ୍ରାଏ ଏମିତି।